ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଇଂଲିଶ ପରୀକ୍ଷା ଦେଇକି ଆସି ସାରିଲଣି। କାହାର କେମିତି ଇଂଲିଶ ପରୀକ୍ଷା ହେଇଛି ସେ ବିଷୟରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ସହିତ ଆଉ ଯାହାର ବି ଯାହା ହେଇଛି ଉତ୍ତର ଖୋଜିକି ସମୟ ନଷ୍ଟ କରିବ ନାହିଁ, କାହିଁକିନା ଉତ୍ତର ଖୋଜିବା ଦ୍ୱାରା ମାଇଣ୍ଡ ଡିପ୍ରେସନକୁ ଯିବ ଯେ ମୁଁ ଏଇଟା ଭୁଲ କରିଦେଲି, ଏଇଟା ଠିକ୍ କରିଦେଲି, ଆଉ ସମୟ ବି ତୁମର ନଷ୍ଟ ହେବ। ଆଉ 26/2/2024ରେ ତୁମର ରହିଛି ଗଣିତ। ତେଣୁକରି ଗଣିତକୁ ଯଥାସମ୍ଭବ ଫୋକସ୍ କରିବ। ଯେଉଁ ପ୍ଲାନିଂରେ ଦେଉଛି, ଯେଉଁ ଟାଇମ୍ ଟେବୁଲରେ ଯାହା ପଢ଼ିବା କଥା କହିବି, ସେଇ ହିସାବରେ ପଢ଼ି ପଢ଼ିକି ଯିବ। ଆଉ ଯାହା ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଦେବି, ତାକୁ ତୁମେ କ'ଣ କରିବ? ଅଭ୍ୟାସ ପରିସର ଭିତରକୁ ନେବ। ଦେଖିବ, ତୁମର ନିହାତି ଭାବରେ ମ୍ୟାଥରେ ମଧ୍ୟ ତୁମେ 90% ଏବଭ ମାର୍କ ଆଣିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା 100% ରିଏଲ୍ କୋଶ୍ଚିନ୍ ପାଟର୍ନକୁ। ମାନେ ଏଇଭଳି ପ୍ରଶ୍ନ ହିଁ ତୁମର ପରୀକ୍ଷାରେ ଆସିବ, ବୁଝି ହେଉଛି? ତେଣୁକରି ଆଗ ଯିବା ସବଜେକ୍ଟିଭ୍ ପାର୍ଟକୁ। ସବଜେକ୍ଟିଭ୍ ପାର୍ଟରେ ଦେଖିବା ଯେ କେଉଁ ଭଳିଆ ପ୍ରଶ୍ନପତ୍ର ତୁମର ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ, ଗଣିତରେ ତୁମର 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ MCQ ପାଟର୍ନର 50 ମାର୍କ ପ୍ରଶ୍ନ। ସବୁ ବିଷୟରେ MCQ କରିବା ପାଇଁ ଘଣ୍ଟାଏ ସମୟ ଦେଉଥିଲା ବେଳେ ଗଣିତରେ ଘଣ୍ଟେ 15 ମିନିଟ୍ ସମୟ ଦିଆଯିବ। ସେହିଭଳି ସବଜେକ୍ଟିଭ୍ ପାଟର୍ନରେ ପିଲାମାନେ, ସବଜେକ୍ଟିଭରେ ପିଲେ ଘଣ୍ଟେ 30 ମିନିଟ୍ ଯାଇଥିବ, 50 ମାର୍କର ପ୍ରଶ୍ନ ଆସିଥିବ ଖାଲି। ବୁଝି ହେଉଛି? ଏଠି ଲକ୍ଷ୍ୟ କରିବ, ପାଏର ମୂଲ୍ୟ କେତେ ଦେଇଛି ନା ପାଏର ମୂଲ୍ୟ ପ୍ରଥମେ 22/7 ଦେଇଦେଇଥିବ। ଯେଉଁଠି ତୁମ ପାଏର ମୂଲ୍ୟ ଦେଖାହେବ, ସେଠି କ'ଣ 22/7 ପକାଇବ। ଯଦି କିଛି ନ ଦେଇଛି, ତାହେଲେ ସେଇ ପ୍ରଶ୍ନରେ ଯାହା ଦେଇଥିବ ସେଇଟା ହିଁ ତୁମେ ନେବ। ଦେଖ, ପ୍ରଥମେ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 1 ନମ୍ବରରେ 5 ମାର୍କ ପ୍ରଶ୍ନ, ଯେଉଁଟାକି ସମାଧାନ କର ଅଛି। ଦେଖିପାରୁଥିବ, ଏଇ ଟାଇପ୍ର ପ୍ରଶ୍ନ ଆସିବ, ନଚେତ୍ ନାହିଁ ଗୋଟେ ପ୍ରଣାଳୀ ଲେଖା ହେଇଥିବ, ଅପସାରଣ ପ୍ରଣାଳୀ, ପ୍ରତିକଳ୍ପନା ପ୍ରଣାଳୀ କିମ୍ବା ବଜ୍ରକୋଣ ପ୍ରଣାଳୀ, ତିନିଟା ଭିତରୁ ଗୋଟେ ପ୍ରଣାଳୀ ଲେଖା ହେଇକି ସମାଧାନ କର ବୋଲି କୋଶ୍ଚିନ୍ ମଧ୍ୟ ତୁମର ପରୀକ୍ଷାରେ ଆସିପାରେ। ତେଣୁକରି ତାକୁ ଭଲ ଭାବରେ ଅଭ୍ୟାସ କର। ତାପରେ ପିଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ। ବୁଝିପାରୁଛ? ଏ ଟାଇପ୍ର ଯେଉଁ ପାଟି ଗଣିତ ରହୁଛି, ତାମାନେ ତୁମେ ପିଲେ କ'ଣ ଜାଣିଲ? 1Bରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତା ଅର୍ରେ 1Cରୁ ଗୋଟେ ଆସିବ। ବୁଝି ହେଉଛି? ତେଣୁକରି ଏବେ ବହୁତ ସମୟ ରହିଛି। ଇଂଲିଶର ଉତ୍ତର ଖୋଜିବାକୁ ଖୋଜିକି ସମୟ ନଷ୍ଟ ନ କରି କ'ଣ କର? ଗଣିତ ସମାଧାନ କରିବାକୁ ଲାଗିପଡ଼। ନେକ୍ସଟକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 1 ନମ୍ବର ଖ ପ୍ରଶ୍ନ। ଦେଖ ପିଲେ, 5 ମାର୍କ। ବୀଜଗଣିତରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସବଜେକ୍ଟିଭ ପାର୍ଟରେ 5 ମାର୍କ ହିଁ ଥିବ। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତା ଅରରେ ଦେଖ, ଏଇ ଟାଇପ୍ର ଗଣିତ ଆସିପାରେ, ନଚେତ୍ ନାହିଁ କ'ଣ ଆସିପାରେ? ପାଟି ଗଣିତ ଯେଉଁ ରହିଛି 2Cର। ବୁଝି ହେଉଛି? ଇଏ ଦେଖ ପିଲେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପିଲେ, ମନ ଅଛି କେମିତି କରିବ? କ'ଣ ଏ ବି ସି କେତେ ଲେଖିଦେବ। ସମୀକରଣର ଉଭୟ ପାର୍ଶ୍ୱରେ 4 ଏ, ଅର୍ଥାତ୍ କେତେ? 14 ଇଣ୍ଟୁ 4 ଯେତିକି ମଲ୍ଟିପ୍ଲାଏ କରିକି ସମାଧାନ ତୁମେ କରିପାରିବ। ବୁଝିପାରିଲେ ପିଲାମାନେ, କେମିତି ଗଣିତ ଆସୁଛି? ତେଣୁକରି ସମୟ ନଷ୍ଟ କର ନାହିଁ, ତୁମମାନଙ୍କୁ କହୁଛି, ଗଣିତ ଅଭ୍ୟାସରେ ଲାଗି ପଡ଼, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଶିଖିଯାଅ। ନେକ୍ସଟକୁ ଯିବା ପିଲାମାନେ। 2 ନମ୍ବର ପ୍ରଶ୍ନରେ ଏପିର ଗଣିତ ଗୋଟେ ଆସିଯିବ। ତେଣୁକରି ଏପିର ବି ଯେତିକ ଗ ବିଭାଗର ଗଣିତ ଅଛି, ସବୁତିକ ଅଭ୍ୟାସ କରିକି ଯାଅ। ଏପିର ସମାନ୍ତର ପ୍ରଗତିର ପ୍ରଥମ ଚାପ୍ଟରର ଗ ବିଭାଗର ଯେତିକ ପ୍ରଶ୍ନ ଅଛି, ସବୁତିକ ଅଭ୍ୟାସ କରିକି ଯାଅ। ତା ଭିତରୁ ଗୋଟେ ପ୍ରଶ୍ନ ତୁମେ ପରୀକ୍ଷାରେ ପାଇଯିବ। ବୁଝିପାରିଲ? ନେକ୍ସଟକୁ ଯିବା। 2 ନମ୍ବର ଖ ପ୍ରଶ୍ନ ପିଲା ଦେଖ, କ'ଣ ଆସୁଛି ଦେଖିପାରୁଥିବ, ମଧ୍ୟମ ମାଧ୍ୟମ ଉପରୁ। ତେଣୁକରି ପିଲା, ତୁମେ ମଧ୍ୟମଟା ପ୍ରାକ୍ଟିସ୍ କରିକି ଯାଅ, ଆଉ ମାଧ୍ୟମ ବି ଅଭ୍ୟାସ କରିକି ଯାଇଥାଅ, କାହିଁକିନା ପରୀକ୍ଷା ଯଦି ମଧ୍ୟମ ମାଧ୍ୟମ ପଡ଼ିଛି, ସବୁବେଳେ ମଧ୍ୟମଟା କରିବାକୁ ଚେଷ୍ଟା କରିବ, କାହିଁକିନା ସହଜ। ତିନିଟା ହିଁ ଟେବୁଲ୍ ତା ଦେହରେ, ସମ୍ଭାଗ, ବାରମ୍ବାରତା, ତାପରେ ରାଶିଗତ ବାରମ୍ବାରତା, ତିନିଟା ସାରଣୀ ନେଇ କ'ଣ କରିବ? ଗଣିତ କରିବ। ତେଣୁକରି କିଛି ବେଶୀ ଭୁଲ ଭାଲ ହେବାର ଚାନ୍ସେସ୍ ନାହିଁ, କେବଳ ସୂତ୍ରଟା ଘୋଷିକି ମନେ ରଖିବ। ବୁଝିପାରିଲ? ନେକ୍ସଟକୁ ଯିବା ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ବୀଜଗଣିତର ଶେଷ ପ୍ରଶ୍ନ। ଦେଖିପାରୁଥିବ ପିଲେ, ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଥିବା ବିନ୍ଦୁ ସ୍ଥାନ ନାନା ନିର୍ଣ୍ଣୟ କର। ଆଉ ଆ ସହିତ ମଧ୍ୟ ମୁଁ କହୁଛି ପିଲେ, ଜ୍ୟାମିତି ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାରିବା ସୂତ୍ର ଯେଉଁଟା ରହିଛି ସ୍ଥାନ ଜ୍ୟାମିତିର, ତାକୁ ଘୋଷିକିରି ଯିବ। ବୁଝିପାରୁଛ? ତାପରେ ସବୁବେଳେ ପ୍ରଶ୍ନ ପରୀକ୍ଷାରେ ଆସେ। ତା ସହିତ ଆୟତ ଚିତ୍ର, ବର୍ଗକ୍ଷେତ୍ର, ସାମାନ୍ତରିକ ଚିତ୍ର ଯେଉଁ ସବୁ ରହିଛି, ସମକୋଣୀ ତ୍ରିଭୁଜ, ବୁଝିପାରୁଛନ୍ତି?
ଏଗୁଡ଼ାକୁ ବେସ୍ କରିକି ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ସବୁ ପ୍ରଶ୍ନ ପଡ଼ୁଛି ତାକୁ ମଧ୍ୟ ତୁମେ ଅଭ୍ୟାସ କରିକି ଯାଅ। ସ୍ଥାନାଙ୍କ ଜ୍ୟାମିତି ଅର୍ରେ ପିଲେ କ'ଣ ଆସୁଛି ନା ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଚାପ୍ଟର ରହିଛି ତା ଦେହରୁ ପ୍ରଶ୍ନ ଆସୁଛି। ବୁଝିପାରିଲେ ପିଲାମାନେ? ଯାହା ଯାହା କହୁଛି ତୁମେ ଭାବୁଛି କାମରେ ଲଗାଇବ ବୋଲି, କାହିଁକିନା ତୁମ ପାଖରେ 2 ଦିନର ସମୟ ରହିଛି। ତୁମେ ଯଦି ସମୟକୁ ଇଆଡ଼େ ସିଆଡ଼େ ନଷ୍ଟ ନ କରି ଗଣିତ ପଢ଼ିବ, ନିହାତି ଭାବରେ ଗଣିତରେ ତୁମେ ଭଲ ମାର୍କ ଆଣିପାରିବ। ନେକ୍ସଟ ପିଲାମାନେ ଯିବା। ପିଲାମାନେ ବର୍ତ୍ତମାନ ଜ୍ୟାମିତି ବିଭାଗକୁ ଯିବା। ଦେଖ ପିଲେ, ଗୋଟିଏ ତ୍ରିଭୁଜର 3 କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସଦୃଶ। ତାପରେ ଦେଖ କ'ଣ ପଡ଼ିଛି, ଗୋଟିଏ ବୃତ୍ତର ସର୍ବସମ ଜ୍ୟା ମାନେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ। ପିଲେ ଦେଖ, ମୁଁ ତୁମମାନଙ୍କୁ କହୁଛି ଯେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତୁମେ 1 ଟୁ 14 ଯାକ ଅଭ୍ୟାସ କରିଦେଇଛ, ଖାଲି 1 2କୁ ଛାଡ଼ିକି, 1 2କୁ ଛାଡ଼ିକି 7ରୁ 14 ଉପାଦେୟ ତୁମେ ଅଭ୍ୟାସ କରିନେଇଛ। ବର୍ତ୍ତମାନ କ'ଣ କର, 1 2 ତାପରେ ଆଉ ଯେଉଁ ଦୁଇଟା ଉପାଦେୟ ଅଛି PT square equal to PA into PB। ବୁଝିପାରିଲ? 7ରୁ 14 ଯାଏଁ ତୁମେ ପ୍ରାକ୍ଟିସ୍ କରିଦେଇଛ, 1 2 ପ୍ରାକ୍ଟିସ୍ କରିବ, ତାପରେ PT square equal to PA into PB ଯେଉଁ ଉପାଦେୟ ହେଉଛି ସେଇଟା। ଆଉ ଗୋଟେ ଯେଉଁ ରହୁଛି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱାରା ଦୈର୍ଘ୍ୟ ସମାନ, ସେଇଟା। ତା ଦେହରେ ଆଉ ଗୋଟେ ଅଛି ବୃତ୍ତ ପ୍ରତି ଯେଉଁ ସ୍ପର୍ଶକ ଅଙ୍କନ ହେଇଥିବ ସେଇଟା ତା ପ୍ରତି ଲମ୍ବ ବୋଲି ଯେଉଁଟା ପଡ଼ୁଛି ହେଲା। ଏଇ ତିନିଟା ସେ ଦୁଇଟା ପାଞ୍ଚଟା ତୁମେ ଅଭ୍ୟାସ କର। 7ରୁ 14 ତୁମେ ଅଭ୍ୟାସ କରିଛ ଅର୍ଦ୍ଧବାର୍ଷିକ ପରୀକ୍ଷାରେ, ଖାଲି ଟିକେ ଓଭରଲୁକ୍ କରିଦିଅ, ତା ସହିତ ଏଇ ଯେତିକ ମୁଁ କହିଲି ସେତିକ ତୁମେ ଖାଲି ଦେଖିଦିଅ। ବୁଝି ହେଉଛି? ପିଲା ଦେଖ, ଆସିକରି ଆଗ କ'ଣ କର, ଗଣିତ ବିଭାଗର ଯେତିକ ଅଛି ତାକୁ ତୁମେ କଭର କର। ବୁଝି ହେଉଛି? ସମାଧାନ କର, ପ୍ରତିକଳ୍ପନ, ବଜ୍ର ଗୁଣନ, ଅପସାରଣ, କ୍ରାମର୍କ ରୁଲ୍ ସେଟା ସବୁ ଦେଖ। ତାପରେ ପୂର୍ଣ୍ଣବର୍ଗରେ କେମିତି ସମାଧାନ କରାହେଉଛି, ବହି ଭିତର ପ୍ରଶ୍ନ ଏଗୁଡ଼ା ସବୁ ଦେଖ। ତାପରେ ସ୍ଥାନାଙ୍କ ଜ୍ୟାମିତିର ଗଣିତ ଦେଖ, ସିଲେକ୍ଟିଭ୍ ଯାହା ସବୁ ଅଛି ସେଟା ସବୁ ଦେଖି ସାରିକି ସନ୍ଧ୍ୟାବେଳେ ଜ୍ୟାମିତି ଯିବ। ଆଜି ଦିନ ଯାକ ପୁରା ଚେଷ୍ଟା କର ଆଲଜେବ୍ରା ସେକ୍ସନକୁ ପଢ଼ିକି ସାରିବା ପାଇଁ। ପରୀକ୍ଷା ହଲ୍ରୁ ଆସିକି 12ଟାରୁ ବସ, ସନ୍ଧ୍ୟା 6ଟା ଭିତରେ ବୀଜଗଣିତ ସାରିବାକୁ ଚେଷ୍ଟା କର। ନେକ୍ସଟକୁ ଯିବା। ଏଇଟା ପିଲାମାନେ ଦେଖ କ'ଣ ରହିଛି, ଡିଡକ୍ସନ୍। ପିଲା ଡିଡକ୍ସନ୍ ଯାହା ବି କିଛି ପଢ଼ୁନା କାହିଁ, ଉପପାଦ୍ୟ ଯାହା ବି କିଛି ପଢ଼ୁନା କାହିଁ, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ଖରାପ ସେମାନେ ଆଟେଣ୍ଡ କରିକି ନିହାତି ଆସିବ। କୌଣସି ପ୍ରଶ୍ନକୁ ବ୍ଲାଙ୍କ ଛାଡ଼ିକି ଆସିବନି, ଆଟେଣ୍ଡ କରିକି ଆସିବ। ଆଟେଣ୍ଡ କରିଥିଲେ ହିଁ ମାର୍କ ମିଳିବ। ଏଠି ସେମିତି ଦତ୍ତ ଲେଖିବ, ପ୍ରମାଣ କର ଯେ ପ୍ରାମାଣ୍ୟ ଲେଖିବ, ବୁଝିପାରୁଛ? ଚିତ୍ରଟା କରିବ, ବୁଝି ହେଉଛି? ଚିତ୍ର କରିବ, ଆଟେଣ୍ଡ କରିକି ଆସିବ। ଆଟେଣ୍ଡ କଲେ 1-2 ମାର୍କ ତୁମେ ପାଇଯିବ। ନେକ୍ସଟକୁ ଯିବା। ପିଲାମାନେ ଦେଖ ତ୍ରିକୋଣମିତି। ତ୍ରିକୋଣମିତିରେ 7Bର ଯେଉଁ ଚାପ୍ଟର ରହିଛି ତାକୁ ତୁମେ ଅଭ୍ୟାସକୁ ନେବ। ଆଉ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁ ରହିଛି ତ୍ରିକୋଣମିତି ତା ଦେହରୁ ଗୋଟେ ଆସିବ। 7Bରୁ ଗୋଟେ ଗଣିତ ଆସିବ। 7B କି 4B ତ ମୋର ଟିକେ ଡାଉଟ୍ ରହୁଛି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, ତା ଅର୍ରେ ଏଇ ଯେଉଁ ଟାଇପ୍ର ଗଣିତ ତ୍ରିକୋଣମିତି ଅଛି ତା ଦେହରୁ ଗୋଟିଏ ଆସିଯିବ। ବୁଝିପାରିଲେ ପିଲାମାନେ? ତେଣୁକରି ସେଇ ହିସାବରେ ଅଭ୍ୟାସ କର। ନେକ୍ସଟକୁ ଯିବା। ତାପରେ ପିଲା ଦେଖ ଅଙ୍କନ। ଅଙ୍କନ ମୁଁ ତୁମକୁ କହିଛି ପିଲାମାନେ ଭଲ ଭାବରେ ଅଭ୍ୟାସ କରିକି ଯିବ। ଦେଖ କେଉଁ ଟାଇପ୍ର ଅଙ୍କନ ପଡ଼ୁଛି। 3.5 ସେମି ବ୍ୟାସବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ କ'ଣ କରିବ? ସ୍ପର୍ଶକ ଅଙ୍କନ କରିବ। ବୁଝିପାରିଲେ ପିଲାମାନେ? ତେଣୁକରି ଅଙ୍କନକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ଖାସ୍ କରି କେମିତି ବୃତ୍ତର ମାନେ କେନ୍ଦ୍ରଠାରୁ 7 ସେଣ୍ଟିମିଟର ଦୂରରେ ଏକ ବିନ୍ଦୁରୁ ବୃତ୍ତଠାରୁ ଅଙ୍କିତ ସ୍ପର୍ଶକ ଅଙ୍କନ କର। ଏଇ ଟାଇପ୍ର ଅଙ୍କନ ପରୀକ୍ଷାରେ ଆସିବାର ଚାନ୍ସେସ୍ ରହିଛି। ବୁଝିପାରିଲ? ନେକ୍ସଟକୁ ଯିବା। ପିଲାମାନେ ଦେଖ, ସବା ଶେଷରେ ଯେଉଁଟାକି ରହୁଛି ଆମର ପରିମିତି। ପରିମିତିରେ ପ୍ରିଜିମ୍ ଆଉ ସିଲିଣ୍ଡର ଚାପ୍ଟରକୁ କଭର କରିକି ଯାଅ, ନହେଲେ ବୃତ୍ତର ଯେତିକି ଗଣିତ ଅଛି ସବୁ ତ ଅଭ୍ୟାସ କରିକି ଯାଅ। ତ ମୁଁ କହିଲି ଯଦି ପାରୁଛ ପ୍ରିଜିମ୍ ଆଉ ସିଲିଣ୍ଡର ସବୁ କଭର କରିକି ଯାଅ, ନଚେତ ନାହିଁ ବୃତ୍ତର ସବୁ ଗଣିତକୁ ଅଭ୍ୟାସ କରି ଯାଅ। ତା ଭିତରେ ତୁମେ ଲଙ୍ଗ କୋଶ୍ଚିନ୍ ପାଇଯିବ। କିନ୍ତୁ ସର୍ଟ କୋଶ୍ଚିନ୍ MCQ କରିବା ପାଇଁ ହେଲେ ସବୁ ଚାପ୍ଟରକୁ ଟଚ୍ କରିବାକୁ ପଡ଼ିବ। ବୁଝିପାରିଲ? କାହିଁକିନା ସବୁଥିରୁ ଗୋଟେ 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 MCQ ଆସିବ। ସରିଲା ପିଲାମାନେ, ନେକ୍ସଟକୁ ଯିବା ବା ଆଉ ଏକ ଭିଡ଼ିଓରେ ଭେଟ ହେବା।